ପୁଲକ ମହାନ୍ତି। କ'ଣ ପଚାରିଲେ?
ଏ ଜଳଛତ୍ର ଆପଣଙ୍କ ତରଫରୁ ହେଇଥିଲା, ବିଜେଡି ଦଳ ତରଫରୁ ହେଇଥିଲା, କ'ଣ କହିବେ?
ଏଇଟା ତ ଆମର ଐତିହାସିକ ଦୀପଟି ମେଲଣ, ଆମ ଅଞ୍ଚଳର ଗୋଟେ ଗର୍ବ ଗୌରବ ଜାଗା। ତ ଏଠି ପ୍ରତ୍ୟେକ ବର୍ଷ ଏମିତି 64 ମେଲଣ ବର୍ତ୍ତମାନ ଆସୁଛନ୍ତି। ସେଠି ଯାଦବ ଭାଇମାନଙ୍କର ବିଭିନ୍ନ ଲାଠି ଖେଳଠାରୁ ଆରମ୍ଭ କରି ସବୁକିଛି ହୁଏ। ତ ଏଇଟା ଆମ ଅଞ୍ଚଳର ଗୋଟେ ପରମ୍ପରା ସଂସ୍କୃତି ବଜାୟ ରଖିବା ପାଇଁ ଆମେ ଏଠି ଆମର ଯେତିକି ଲୋକମାନଙ୍କୁ ଜଳଛତ୍ର ଦେବା ପାଇଁ ଯୋଜନା କରିଥିଲୁ ଏବଂ ଚାଲିଛି ତ ଜଳଛତ୍ର।
ଆଉ ମୋର ଗୋଟେ ପ୍ରଶ୍ନ ଅଛି ଯେ ବିଧାୟକ, ପୂର୍ବତନ ବିଧାୟକ ଯେହେତୁ ସେ ଏବେ ନିଆଳିର ନେତା, ତାଙ୍କ ଫଟୋ ନାହିଁ, ତା ସାଧାରଣ ଗଜବ ହେଉଛି। ପୁଲକ ବାବୁ ଅଲଗା କିଛି ବିଚାରଧାରା ଅଛନ୍ତି କି?
ନା, ଆମ ସମସ୍ତଙ୍କର ବିଚାରଧାରା ଗୋଟାଏ। ଆମର ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକଙ୍କର ଫଟୋ ରହିଛି, ଆମର ଦଳର ସଭାପତି ତାଙ୍କର ଫଟୋ ରହିଛି। ତେଣୁ ଏଥିରେ କୌଣସି ନାହିଁ ଯେ କିଛି ଏଠି ମତାନ୍ତର କିଛି ନାହିଁ।
ଧନ୍ୟବାଦ।